ଏଇଠି ମହାବଳ ବାଘ ଆମର ଆଗକୁ ଆସୁଛନ୍ତି ଆଟାକ୍ ପାଇଁ। ଏବେ ହାଇଦ୍ରାବାଦ ଯାଉଛି, ଆଉ କଣ ପାଇଁ ଯିବି, ଏତେ ଦିନ କଣ ପାଇଁ ରହିଲି।
ପୁରା ଧ୍ୟାନ ମୁଦ୍ରାରେ ମ୍ୟାଡ଼ାମ ବର୍ତ୍ତମାନ ଅଛନ୍ତି।
ଅଗାର ସୁପ୍ରିମ I ମସାଜରକୁ ଆମେ କେମିତି କଣ ୟୁଜ କରିବା ଷ୍ଟାର୍ଟ ହେଇଗଲା। ୟାର 5ଟା ମୋଡ ଅଛି। ଆଉ ଟେକ୍ନୋଲୋଜି ସହିତ ପୁଣି ନିଜକୁ ଚେଞ୍ଜ କରିବାକୁ ପଡିବ ନା ନାଇଁ? ଆମେ ଏତେ ମୋବାଇଲ ଫୋବାଇଲ ସବୁ ଦେଖୁଛନ୍ତି।
ବାପା ମମି ତ ଖାଇବେନି ଆଉ
ଆମେ ଆଜି ଖାଇବାନି, ଭେଜ। ଆପଣ ତ ଜାଣିଛନ୍ତି ମୁଁ ବହୁତ ଚାଲାକ।
କାର୍ତ୍ତିକ
ତାପରେ ମମି ମିସ୍ କରିବେ ଲାଡଲୁକୁ। ଆଉ
କଣ କରିବା, ସମୟ ଯେତିକି ପାଖେଇ ଆସୁଛି ବର୍ତ୍ତମାନ ଟିକେ ମନ କଷ୍ଟ ହେଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ତ ବହୁତ ସାରା ସବୁ କୋଶ୍ଚିନ୍ ଅଛି। ପୂର୍ବ ଯୋଉ ଭିଡ଼ିଓରେ ଆପଣମାନେ ସବୁ ପଚାରିଛନ୍ତି ରାୟବାହାଦୁର ବାବୁ କେବେ ଆସିବେ, ଆପଣ କେବେ, ମାନେ ମୁଁ କେବେ ହାଇଦ୍ରାବାଦ ଯାଉଛି, ଆଉ କଣ ପାଇଁ ଯିବି, ଏତେ ଦିନ କଣ ପାଇଁ ରହିଲି, ଏଇ ସବୁର ଆନ୍ସର ମୁଁ ଆଜି ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତଳକୁ ଯିବା। ମୁଁ ତ ଲାଡଲକୁ ନେଇ ଛାଡ଼ିକି ଆସିସାରିଲିଣି। ମମି କ'ଣ ସବୁ କରୁଛନ୍ତି ଆଜି? ପୁରା ସବୁ ମମି ପୁରା ବ୍ୟସ୍ତ ବ୍ୟସ୍ତ ଲାଗୁଥିଲେ। ତ ଚାଲନ୍ତୁ ତଳକୁ ଯିବା, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏତେ ସାରା ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଆସିଗଲି ମମିଙ୍କ ପାଖକୁ। ମମିଙ୍କର ମୋର ଆଜି କଣ ପୁରା ମ୍ୟାଚିଂ ମ୍ୟାଚିଂ।
Matching matching.
ଆପଣ ଜାଣି ଶୁଣି ପିନ୍ଧେଇଛନ୍ତି ନା?
ମୁଁ ତ ଆଗେ ପିନ୍ଧିଥିଲି, ତୁ ପଛେ ପିନ୍ଧିଲୁ। ତୁ ମତେ ଜାଣିକି ପିନ୍ଧୁଛୁ।
ହେଇଥିବ ଆଉ ପୁରା ମ୍ୟାଚିଂ ଦେଖନ୍ତୁ, ବ୍ଲୁ ବ୍ଲୁ ଆଜି ପୁରା।
ବ୍ଲୁ ବ୍ଲୁ।
ଆଉ ଆମେ ଏବେ ରୋଷେଇ ଷ୍ଟାର୍ଟ କରିବୁ ସକାଳ ଜଳଖିଆ। ମମି ଆଜି କଣ କରିବି କୁହନ୍ତୁ? ମୁଁ ଆଜି କରିବି ସବୁ ପ୍ରକାର।
କଣ କରିବୁ? ମୁଁ ତ ଅଟା ଚକଟି ଦେଇଛି, କଣ କରିବୁ? ତରକାରୀ କର।
ମୁଁ କରୁଛି ତାହେଲେ, ଆଉ ମୋ ଇଏରେ ଯାହା ବି କରୁଛି ସେଇଟା ତ ଆପଣ ଯାହା ଜାଣିବେ ଜାଣିବେ, ଆପଣମାନେ ବି ଆଉ ଟିକେ ପରେ ଜାଣିବେ ଏକାଥରେ ମମି ବାପାଙ୍କୁ ଖାଇବାକୁ ଦେଲା ବେଳକୁ।
କଣ କରିବୁ? କୋବି କି ଭଜା କି କଣ ଦେଖିକି କରିବୁ। ଆଜି ତୁ ଯାହା କରିବୁ।
ତ ଏଇଠି ଚାଲନ୍ତୁ ଦେଖିବା ମମି ବାପା ଆଜି କଣ ଖାଉଛନ୍ତି ସକାଳ ଜଳଖିଆରେ। ରୁଟି, ବନ୍ଧାକୋବି ଜୁକଜୁକିଆ, ତା ସହିତ ଖଣ୍ଡେ ଛେନାପୋଡ଼।
ମୁଁ ଆଜି ଗୋଟେ ଆରମ୍ଭ କରିଛି କାମ ସକାଳୁ। ଏଇଟା ସବୁ ଥାକକୁ ସବୁ ଝାଡ଼ିକି, ରୋଷେଇ ଘର ଥାକ ଏଇଟା, ରୋଷେଇ ଘର ସବୁ ଯାକ ଡବାକୁ କାଢ଼ିକି ସବୁ ପଦାରେ ସଫା କରିକି ଶୁଖେଇଛି। ଆଉ ସବୁ ଜିନିଷପତ୍ରକୁ କାଢ଼ି ଦେଇଛି। ସେ ସବୁ ଶୁଖିଗଲା ପରେ ପୁଣି ଥାକରେ ପେପର ପଡ଼ିବ, ପଡ଼ିକି ପୁଣି ଡବା ସବୁ ରହିବ। ଏଇଟା ପ୍ରକୃତରେ ମୁଁ ମାସରେ ଥରେ କରେ, ମୋତେ ଭାରି ବଢ଼ିଆ ଲାଗେ କରିବା ପାଇଁ। ଡବାରେ ଚିକଟା ବି ରହେ ନାହିଁ, ଆଉ ସେଟା ଗୋଟେ ରୁଟିନ୍ ଭଳିଆ ବି ଠିକ୍ ମନେ ପଡ଼ିବ, ହଁ ଏଇ ଟାଇମ୍ରେ ଗୋଟେ କରିବି ଏଇଟାକୁ। ଆଉ ପରିଷ୍କାର ହେଇଯାଏ ସବୁ ଡବା ଗୁଡ଼ା। ଆଉ ଆପଣମାନେ ବି ଏମିତି କରୁଛନ୍ତି ତ ମଝିରେ ମଝିରେ? ଯେତେ ଆପଣ ତାକୁ କାଚ ଲଗେଇକି ରଖିଲେ ଯାହା କଲେ ବି ସେ ଚିକିଟା ଟିକେ ହେଇଯାଏ ମଝିରେ ମଝିରେ, ଡବା ଅସନା ହେଇଯାଏ। ଆଉ ତେଣୁ ଏଇଟା ଗୋଟେ ପୁରା ରୁଟିନ୍ ଭଳିଆ କାମ। ଏକୁ ସବୁ ସାରିଛି, ଆହୁରି କିଛି ଡବା ଫବା ସବୁ ଥୁଆ ହେଇଛି, ସଫା ହବ, ସବୁ ସାରିନି, ରୋଷେଇ ବି ଚାଲିଛି। ତାପରେ ଜଳଖିଆ ଖିଆ ସରିଲାଣି। ଏଠି ଆମର ଲୁଇ ମ୍ୟାଡ଼ାମ ଗୋଟେ କ'ଣ କରୁଛନ୍ତି ବସିକି, ଦେଖନ୍ତୁ। ଲୁଇ ମ୍ୟାଡ଼ାମ ଏଠି ବସିଛନ୍ତି ପୁରା ଧ୍ୟାନ ମୁଦ୍ରାରେ। ମ୍ୟାଡ଼ାମ ବର୍ତ୍ତମାନ ଅଛନ୍ତି, ଆଖିରେ ଗୋଟେ I massager ଲଗେଇକି ପୁରା ରିଲାକ୍ସ ହଉଛନ୍ତି। କ'ଣ ଲୁଇନ, ଏଇଟା କ'ଣ ଭଲ ଲାଗୁଛି ଲଗେଇକି ଯା ବସିଛୁ?
ବଢିଆ କାମ ଦଉଛି, ମୁଁ ବଢିଆ ଲାଗୁଛି ୟାକୁ ଲଗେଇଲେ। ତ ମୁଁ ଆଗ ଆପଣମାନଙ୍କୁ ଜଣେଇଦେବି, ତାପରେ ମମିଙ୍କୁ ଏଇଟା ଲଗେଇକି ଆଜି ପୁରା ରିଲାକ୍ସ ଦେବି, ତାଙ୍କ ଆଖିକୁ ରିଲାକ୍ସ କରେଇଦେବି। ତ ପ୍ରଥମେ ଆପଣମାନେ ଜାଣିବେ ଏଇଟା କଣ ଆଉ କୋଉ କାମରେ ଆସୁଛି ଆମର।
ବଢିଆ ଲାଗୁଛି ଲଗେଇଲେ।
ବଢିଆ, ବହୁତ ରିଲାକ୍ସ ଲାଗୁଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଚାଲନ୍ତୁ ଦେଖିବା ଅଗାର ସୁପ୍ରିମ I ମସାଜରକୁ ଆମେ କେମିତି କଣ ୟୁଜ କରିବା। ଏଇଟା ହଉଛି ତାର ପାୱାର ବଟନ। ଏକୁ ଟିକେ ଲଙ୍ଗ ପ୍ରେସ୍ କରିକି ଧରିଲେ ଇଏ ଅନ୍ ହେଇଯାଏ। ଆଉ ଅନ୍ ହେଇସାରିଲା ପରେ ୟାର 5ଟା ମୋଡ ଅଛି। ସେ ମୋଡ ଗୁଡାକ କଣ କଣ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ପାୱାର ବଟନକୁ ପ୍ରେସ୍ କରି ଆପଣମାନେ ଆରାମସେ ମୋଡ ଚେଞ୍ଜ କରିପାରିବେ। ୟାର ପ୍ରୋଗ୍ରାମ ସବୁ 15 ମିନିଟରେ ଅଟୋ ସେଟଅପ୍ ଅଛି, ସେଥିପାଇଁ 15 ମିନିଟ୍ ଚାଲିଲା ପରେ ଅଟୋମେଟିକ୍ ଏଇଟା ବନ୍ଦ ହେଇଯିବ। ଏଇ ଯୋଉ ସୁଇଚଟି ଅଛି ସେଥିରେ ଆପଣ ପ୍ରେସର କଣ୍ଟ୍ରୋଲ କରିପାରିବେ, ଯେମିତିକି ଜିରୋ ପ୍ରେସର ହଉ କି ହାଇ ପ୍ରେସର କି ଲୋ ପ୍ରେସର କଣ୍ଟ୍ରୋଲ କରିପାରିବେ। ଆଉ ଏଇ ଯୋଉ ସୁଇଚଟି ଅଛି ସେଥିରେ ଆପଣ ହିଟ୍ ଲେବୁଲ କଣ୍ଟ୍ରୋଲ କରିପାରିବେ, 40ରୁ 42 ଡିଗ୍ରୀ ହିଟ୍ ଲେବୁଲ କଣ୍ଟ୍ରୋଲ କରିବେ, ନହେଲେ ହିଟ୍ ନ ଦେଇ ବି ପାରିବେ। ଆଉ ଲାଷ୍ଟ ଆପଣ ଏଇ ସୁଇଚ ସାହାଯ୍ୟରେ ଭଲ୍ୟୁମ୍ କଣ୍ଟ୍ରୋଲ କରିପାରିବେ। ବାଇ ଡିଫଲ୍ଟ ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଏଥିରେ ଅଛି, ତାକୁର ଭଲ୍ୟୁମ୍ ଆପଣ ବଢ଼େଇ ପାରିବେ, କମେଇ ବି ପାରିବେ। ଫାଇନାଲି ପାୱାର ବଟନକୁ ଟିକେ ପ୍ରେସ୍ କରିକି ରଖିଲେ ଯେମିତି ଅନ୍ ହେଇଥିଲା ସେମିତି ଅଫ୍ ହେଇଯିବ। ଯେମିତିକି ଜାଣିଲେ ଏଥିରେ ଇନବିଲ୍ଟ ଗୋଟେ ସୁନ୍ଦର ସ୍ମୁଥ ମ୍ୟୁଜିକ୍ ଅଛି, ଯୋଉଟାକୁ ଆପଣ ଏକୁ ଲଗେଇକି ରିଲାକ୍ସ ହେଇପାରିବେ ଗୀତ ଶୁଣି ଶୁଣିକି। ତା ସହିତ ଯଦି ଆପଣ କିଛି ଏକ୍ସଟ୍ରା ଗୀତ ଶୁଣିବାକୁ ଚାହିଁବେ ତ ଏଇ ବ୍ଲୁଟୁଥ କନେକ୍ଟ କରିକି ବି ଗୀତ ଶୁଣିପାରିବେ। ମାନେ ଏଇଟା ବହୁତ ବଢିଆ ପ୍ରଡକ୍ଟ। ଆଉ ଆପଣମାନେ ଭାବୁଥିବେ ଏକୁ କ୍ୟାରି କରିକି କୁଆଡେ ନେଇକି ଯାଇପାରିବେ କି ନାହିଁ। ଦେଖନ୍ତୁ ଏଇଟା ପୁରା ଫୋଲ୍ଡେବୁଲ ଅଛି, ଯୋଉଥିପାଇଁ କି ଆପଣ ବ୍ୟାଗ ଫ୍ୟାଗରେ କ୍ୟାରି କରିକି ବାହାରକୁ ଗଲେ ବି ନେଇକି ଯାଇପାରିବେ। ଆଉ ୟାର ଭିତରେ ମ୍ୟାଟେରିଆଲ ଦେଖନ୍ତୁ, ପୁରା କୁସନିଂ ମ୍ୟାଟେରିଆଲ, ବହୁତ ସଫ୍ଟ। ଆଖିକି ତ ଆଉ ମାନେ କଷ୍ଟ ହବନି, ପୁରା ରିଲାକ୍ସ ଲାଗିବ। ତା ସହିତ ଯେଉଁମାନଙ୍କର ଏଇଟା ଅଛି, ଇଲାଷ୍ଟିକ ସିଷ୍ଟମ ଅଛି, ଯୋଉ ମୁଣ୍ଡକୁ କାଳେ କାହା ମୁଣ୍ଡ ବଡ ହେଇଥିବ କି କଣ, ତାକୁ ଇଏ କରିବା ପାଇଁ, ଯଦି ସେଥିରେ ବି ହଉନି, ଇଲାଷ୍ଟିକରେ ନହବ, ଏମିତି ବି ଆଡଜଷ୍ଟ ହେଇପାରିବ ୟା ଦ୍ୱାରା ଏବେ ଅଛି। ତ ଏଇ ପ୍ରଡକ୍ଟଟି ବହୁତ ମତେ ଭଲ ଲାଗିଲା।
ଏବେ ସଫ୍ଟରେ ଚାଲିବ, ପୁରା ସ୍ମୁଥ। ଦେଖନ୍ତୁ କେମିତି ଭାଇବ୍ରେସନ ଗୋଟେ ହଉଛି, ଯୋଉଟାକି ଗୋଟେ ଆଖି ଗୋଟେ ବଢିଆ ଫିଲିଙ୍ଗସ୍ ଦବ।
ପ୍ରଡକ୍ଟଟିକୁ ଆପଣ ଚାର୍ଜ କରିପାରିବେ। ପ୍ରଡକ୍ଟ ସହିତ ଆମର USB cable ଗୋଟେ ଆସୁଛି। ଆଉ ଆପଣ କେମିତି ଚାର୍ଜ କରିବେ? ଏକୁ ଏମିତି ବେଣ୍ଡ କରିଦେଲେ ୟାର ଆସିଯାଉଛି ଏଇ କନେକ୍ଟରଟା। ଏକୁ ଏଠି କନେକ୍ଟ କରିବେ ଆଉ ଏକୁ ଆମ କେବୁଲ ସହିତ କନେକ୍ଟ କରିକି ଚାର୍ଜ କରିବା। ତ ଚାଲନ୍ତୁ, ଚାର୍ଜ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ୟାକୁ ଚାର୍ଜ ବସେଇ ଦେଇଛି କେବୁଲ ସହିତ କନେକ୍ଟ କରିକି। ଦେଖନ୍ତୁ, ଏଠି ରେଡ୍ ଲାଇଟ୍ ଜଳୁଛି ଆଉ ଯେତେବେଳେ ଚାର୍ଜ ଫୁଲ୍ ହେଇଯିବ, ସେଟା ଗ୍ରୀନ୍ ହେଇଯିବ। ଗ୍ରୀନ୍ ହେଇଗଲା ଜାଣିବେ ଯେ ଆପଣ ଫୁଲ୍ ହେଇଗଲା।
ଆଜିକାଲି ଆମେ ଯୋଉ ଭଳିଆ ମୋବାଇଲ ୟୁଜ୍ କରୁଛନ୍ତି, ସେଥିପାଇଁ ଆଖି ଉପରେ ବହୁତ ପ୍ରେସର ପଡୁଛି। ଆଖି ବିନ୍ଧିଲାଠୁ ମୁଣ୍ଡ ବି ବିନ୍ଧୁଛି। ସେଥିପାଇଁ ଆଖିର ରିଲାକ୍ସେସନଟା ନିହାତି ଦରକାର। ଆଗରେ ସୁପ୍ରିମ I ମସାଜରକୁ ୟୁଜ୍ କରିବା ବହୁତ ସହଜ। ସିମ୍ପଲି ୟାକୁ ଆଖି ଉପରେ ରଖନ୍ତୁ ଆଉ ଯୋଉ ମୋଡ ସିଲେକ୍ଟ କରିବା କଥା ସିଲେକ୍ଟ କରନ୍ତୁ।
ୟାର ଯୋଉ ଅସିଲେଟିଂ ପ୍ରେସର ଆଉ ରିଦମିକ ମସାଜିଂ ପାଇଁ ଆପଣମାନଙ୍କୁ I stress relief ହେବା ସହିତ ହେଡେକ୍ ମଧ୍ୟ କମ୍ ହେଇଥାଏ।
ଦିନରେ କୌଣସି ଟାଇମରେ ବି ଆକୁ ଆପଣ ୟୁଜ୍ କରିପାରିବେ।
ଯେହେତୁ ଏହାର ପ୍ରୋଗ୍ରାମ ସବୁ 15 ମିନିଟରେ ଅଟୋ ସଟ୍ ଅଫ୍ ଅଛି, ସେଥିପାଇଁ 15 ମିନିଟ୍ ପରେ ଆପେ ଆପେ ବନ୍ଦ ହେଇଯିବ।
ସାଙ୍ଗମାନେ, ଏଇ ପ୍ରଡକ୍ଟଟିକୁ ମୁଁ ୟୁଜ୍ କରୁଛି ଆଉ ବହୁତ ଭଲ କାମ ଦଉଛି। ୟାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି, ସେଇଠୁ ଯାଇକି ଆପଣମାନେ କିଣିପାରିବେ। ତ ଚାଲନ୍ତୁ, ଏବେ ମମିକି ଲଗେଇଦବା ଆଉ ଦେଖିବା ମମି କଣ କହୁଛନ୍ତି, ମମି କେମିତି ଲାଗୁଛି।
ତ ଏଇଠି ମୋ ମମିଙ୍କର ଲଗେଇ ଦେଇଛି, 2-3 ମିନିଟ୍ ଭଳିଆ ହେଇଯିବଣି। ମମି, କେମିତି ଲାଗୁଛି?
ଭାରି ବଢିଆ ଲାଗୁଛି।
ରିଲାକ୍ସ ଲାଗୁଛି?
ପୁରା ରିଲାକ୍ସ ଲାଗୁଛି, ଆଖି ପୁରା ବଢିଆ ଲାଗୁଛି।
ଆଉ ଟେକ୍ନୋଲୋଜି ସହିତ ପୁଣି ନିଜକୁ ଚେଞ୍ଜ କରିବାକୁ ପଡିବ ନା ନାଇଁ? ଆମେ ଏତେ ମୋବାଇଲ ଫୋବାଇଲ ସବୁ ଦେଖୁଛନ୍ତି, ତ ଆଖିକୁ ତ ରିଲାକ୍ସ ନିହାତି ଦରକାର।
ହଁ,
ହଁ, ମମି ଏଠି ନଉଥାନ୍ତୁ, ମୁଁ ଚାଲିଲି ଦେଖିବି ଲାଡୁ ଆମର କଣ କରୁଛି।
ବଢିଆ ବଢିଆ।
ତ ଚାଲନ୍ତୁ, ତଳକୁ ଯିବା। ଏଇଠି ଦେଖନ୍ତୁ ଆମ ମମି ବଢିଆ ଖରା ପାଇଁ ପୁରା ସକାଳୁ ସକାଳୁ ଲାଗି ପଡିଛନ୍ତି ସ୍କ୍ରିନ୍।
ବଢିଆ ଖରା ହେଇଛି, ଖରା ହେଇଛି। ଆଉ ଏଇଟା ଗୋଟେ ବଢିଆ ବଢିଆ କାମ। ଆଉ ଯାହାହେଲେ ବି 2-3 ମାସରେ ଥରେ ସ୍କ୍ରିନ୍ ଗୁଡ଼ା ସଫା ହେବା ଦରକାର। ଆଜି ସବୁ ଯାକ ସ୍କ୍ରିନ୍ ପୁରା ପକେଇ ଦେଇଛି, ଆଉ ଶୁଖେଇବାକୁ ଏଠି ଜାଗା ନାହିଁ, ନେଇକି ଯାଉଛି ଛାତ ଉପରକୁ।
ଛାତ ଉପରକୁ ଯିବି ନା?
ଏଗୁଡ଼ା ଖାଲି ତଳ ଘର ସ୍କ୍ରିନ୍, ପୁଣି ଉପର ଘର ସ୍କ୍ରିନ୍ ଆଉ ଦିନେ ହବ। ଆଉ ଛାତ ଉପରେ ନେଇକି ନ ପକେଇଲେ ଏଠି ଆଉ ଜାଗା ନାହିଁ ବା, ପୁରା ସେମୁଣ୍ଡ ପର୍ଯ୍ୟନ୍ତ ଶୁଖିଛି।
ସଫା ସଫି ଆମର ଚାଲିଛି। ଓଜନ ବି ବୋଧେ ତଳକୁ ପଳେଇ ଆସିଲାଣି ଆଉ ତାର।
ହଁ, ଓଜନ ଗୁଡ଼ା ତ ଓଦା ହେଇଗଲାଠୁ ଓଜନ ହେଇଗଲା, ସେ ପୁରା ତଳକୁ ହେଇଗଲାଣି। ତାର ପାଣି ନିଗିଡ଼ି ଗଲେ ପୁରା ହେଇଯିବ ହାଲକା। ଏଇଟା ହାଲକା ମେଟେରିଆଲ ନୁହେଁ କି, ଶୁଖିଗଲେ ପୁରା ହାଲକା, କିନ୍ତୁ ପାଣି ଦେଇଦେଲେ ଓଜନ। ଆଉ 5-6ଟା ଅଛି, ମୁଁ ନେଇକି ଯାଏ ଛାତ ଉପରକୁ, ତାକୁ ପକେଇବି।
ଆପଣ କାଇଁ କହୁଥିଲେ, ମୁଁ ତ ଆସିକି କରିଥାନ୍ତି।
ହା ହା, ତୁ ଅଲଗା ଜିନିଷ ତୋର ସଫା କର, ଏଗୁଡ଼ା କରିଦେଲି। ଆଉ
ଆଉ
ଏଇଟା ଗୋଟେ ବଢିଆ କାମ।
ଏଇଟା ଆପଣଙ୍କ ପସନ୍ଦର କାମ।
ତାପରେ ଏଇଟା ମୋ ପସନ୍ଦର କାମ, ଡୋର ସ୍କ୍ରିନ୍ ସଫା କରିବା। ଆଉ ଏଇଟା ସବୁ ଇଏ ଜିନିଷ, ହଁ, ଉଲ୍ ଜିନିଷ, ତାପରେ ଫ୍ରିଜ କଭର, ଏସବୁ ଗୋଟେ ଗୋଟେ ଦିନ ରଖିଦେଇଥିବ, କରିଦେଲେ ଭାରି ବଢିଆ ଲାଗେ।
ଏ ସବୁ ଉଲ ଜିନିଷ, ଉଲର।
ମାନେ ଏକା ଦିନେ ଗୁଡ଼ାଏ ସଫା ହେଇଯିବ, ଆଉ ପକେଇଲା ପରେ କେତେ ସୁନ୍ଦର ଲାଗିବ,
ପୁରା ଏ ପକେଇଲା ବେଳକୁ ପୁରା ଚିକ୍ ଚିକ୍ କରିବ ନୂଆ ଭଳିଆ ହେଲା।
ଆଉ ଚିକ୍ ଚିକ୍ କରିବ।
ଆଉ ହଉ,
ଆଉ ତୁ ଏଗୁଡ଼ା କେତେବେଳେ କରିଥାନ୍ତୁ?
ମନ୍ଦାର ଗଛରେ କେତେ ମନ୍ଦାର ଫୁଲ ହେଇଛି।
ଆଜି ବହୁତ ଫୁଟିଥିଲା, ତଳୁ ତଳୁ ତୋଳା ହେଇଛି, ଆଉ ଉପର ଗୁଡ଼ା ଅଛି।
ଏଇଠି ଆମର ଆଜିର ଖାଇବା ରେଡି। ଅରୁଆ ଭାତ, ଡାଲମା, କାକୁଡ଼ି, କାଙ୍କଡ଼ ଭଜା, ଭେଣ୍ଡି ଭଜା, ଆଉ ଏଇଠି ଅଛି ମୋର ସବୁଠୁ ପ୍ରିୟ ଦହି ବାଇଗଣ। ଏଇଠି ଆମର ମମିଙ୍କ ସ୍ପେଶାଲ ଡାଲମା। ଦେଖା ତ ଯାଉଛି ଯୋଉ ଭଳିଆ ସବୁ ପନିପରିବା ପଡିଛି। ଉଫ୍, ପୁରା ଗରମ ଅଛି।
ପୁରା ମନ୍ଦିର ଡାଲମା।
ମମି ନିଜେ ନିଜେ କହୁଛି।
ଆଉ ନିଜେ କହିଲେ କଣ ହେଲା?
ପୁରା ମନ୍ଦିର। ଏ ଘିଅ ଆଜି ଘିଅ ଟିକେ
ଡାଲମାଟା ଏମିତିକା ହେଲେ ଖାଇବାକୁ ଅରୁଆ ସାଙ୍ଗରେ ଆଉ କିଛି ବି ଦରକାର ନାହିଁ।
ଅରୁଆ ସହିତ ଡାଲମା।
ଲେମ୍ବୁ କଞ୍ଚା ଲଙ୍କା ଲଗେଇ ବି ଖାଇଦେଇ ହବ। ଆଉ ତା ସାଙ୍ଗେ ତ ତୋ ପ୍ରିୟ ଦହି ବାଇଗଣ। ଆଉ
କାଙ୍କଡ଼ ଭଜାଟା ବି ମୋର ପ୍ରିୟ। ହାଇଦ୍ରାବାଦ ଗଲେ କୋଉ ଖାଇପାରିବି? ଏବେ ଯୋଉ ଭଳି କହିବାର ଥିଲା, ମୁଁ ଆପଣଙ୍କୁ ଆଉ ଟିକେ ପରେ କହୁଛି, ଭୁଲି ଯାଇଛି ସମ୍ପୂର୍ଣ୍ଣ ଭାବରେ। ତ ଏଇଠି ମହାବଳ ବାଘ ଆମର ଆଗକୁ ଆସୁଛନ୍ତି ଆଟାକ୍ ପାଇଁ। କୋଉଟାକୁ ନେଇକି ପାଟିରେ ପୁରେଇବେ, ବାସ୍ କିଛି ବି ଗୋଟେ ପାଇଗଲେ ତାକୁ ନେଇକି ଏବେ ପାଟିରେ ପୁରେଇ ଦେବେ। ଲାଡୁ ଏ ହେଇ
କଣ ଚାଲିଛି? କଣ ଚାଲିଛି କଣ? ଲାଡୁଲ ବାବା, ମ୍ୟାଡ଼ାମକୁ ଟିକେ ଥଣ୍ଡା ହେଇଯାଇଛି, ତ ଆମେ ଆଜି ତାକୁ ନେଇକି ଯିବୁ ମେଡ଼ିକାଲ, ଡକ୍ଟରଙ୍କୁ ଟିକେ ଦେଖେଇକି ଆସିବୁ। ଆଉ ଯାହା ସେ ଧରୁଛି ଏକାଥରେ ଯାଇ ପାଟିରେ, ଏକାଥରେ ଯାଇ ପାଟିରେ। ସାଙ୍ଗମାନେ, ଆମେ ଯେମିତିକି ଆପଣମାନଙ୍କୁ କହିଥିଲି, ଲାଡୁଲକୁ ଟିକେ ଥଣ୍ଡା ହେଇଯାଉ, ଯାଉଛୁ ଟିକେ ଡକ୍ଟରଙ୍କୁ ଦେଖେଇବାକୁ। ଆଉ ଆପଣମାନେ ତ ଘନ ଭାଇଙ୍କୁ ବହୁତ ଦିନ ହେଲାଣି ଦେଖିନଥିଲେ, ଏଠି ଦେଖିଦିଅନ୍ତୁ। ଟିକେ ଥଣ୍ଡା ହେଇଛି, ଯାଇକି ଟିକେ ଦେଖେଇ ଦେଇକି ଆଣିବୁ। ଆଉ ବହୁତ ଦିନ ହେଲା ତ ମୁଁ ଏଇ ଜିନିଷଟା ଖାଇନଥିଲି ମୋମୋ। ଆଇନା ଯେହେତୁ ମୌକା ମିଳିଲା, ଆସିଲୁ, ଝିଅକୁ ଦେଖା ସରିଲାଣି, ମେଡିକାଲ ଡକ୍ଟର ଦେଖି ସାରିଲୁଣି। ଘନ ଭାଇ ଆଉ ମୁଁ ବସିକି ଖାଇଦେଉଛି ଟିକେ ମୋମୋ।
ବାପା ମମି ତ ଖାଇବେନି ଆଉ।
ମମି ଆଜି ଖାଇବେନି, ମାନେ ଭେଜ ମୋମୋ।
କାର୍ତ୍ତିକ, ହଁ ଭେଜ ଯେ, ତଥାପି କାର୍ତ୍ତିକ ମାସରେ ଟିକେ ଖାଉନ। ଆଉ ଟେଷ୍ଟ କେମିତି ଅଛି କହ?
ବଢିଆ।
ଭଲ ଅଛି।
ତ ସାଙ୍ଗମାନେ, ମୁଁ ଯେମିତିକି, ମୁଁ ତ ନୁହଁ, ମମି ଯେମିତି ସକାଳୁ ଆପଣମାନଙ୍କୁ ଦେଖେଇଥିଲା, ଆମ ଥାକ ପୁରା ସଜାଡୁଥିଲେ, ମାନେ ସବୁ ଫାଙ୍କା ହେଇଥିଲା। ତ ଏବେ ଦେଖନ୍ତୁ କେତେ ଗୁଡେ ଆମର ଡବା ପୁରା ସଫାସଫି ହେଇକି ଏଠି ଆସିକି ଅଛି। ଆଉ କିଛିଟା ଅବଶ୍ୟ ରହିଛି, କାଲିକି ଆସି ମମି ସଫା ମାନେ ଚାଲିଛି ବୋଧେ, ଆଉ ହବ। ଦେଖନ୍ତୁ ସବୁ ଡବାଟା ପରିଷ୍କାର, ଧଳା ଧଳା ଡବା ଉପରେ ଠିପି ଗୁଡା ବି ସବୁ ଏକା କଲର। ଏଇ ଛୋଟ ଡବାର ଠିପି ବ୍ଲୁ, ବଡ ଡବାର ଠିପି ପିଙ୍କ କଲର, ଗୁଡା ସବୁ ଡବା। ଏଇ ଜିନିଷଟା ମମିଙ୍କର ଭାରି ସୁନ୍ଦର ଲାଗେ, ଯୋଉଟା କି ରୋଷେଇ ଘରର ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢେଇ ଦିଏ। ଆଉ କାଲି ୟା ଭିତରେ ସବୁ ଜିନିଷ ପତ୍ର ସବୁ ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ହଁ, ମୁଁ ବି ମମିଙ୍କଠୁ ଶିଖିକି ଯିବି ହାଇଦ୍ରାବାଦରେ, ସବୁ ଜିନିଷକୁ ଏମିତି ସାଇଜି ରଖିବି, ସଜାଡ଼ି ରଖିବି। ମାନେ ମୁଁ କଣ ଯିବି, ମମି ତ ମୋ ସହିତ ଯିବେ, ମମି ସଜାଡ଼ି ଦେବେନି? ଏମିତି ତ ଗେଲେଇ ଗେଲେଇକି ମମିଙ୍କୁ ସବୁ କାମ ହାସଲ କରିବି, କାହିଁକି ନା ଆପଣମାନେ ତ ଜାଣିଛନ୍ତି ମୁଁ ବହୁତ ଚାଲାକ। ସାଙ୍ଗମାନେ, ମେନ୍ କଥା ଯୋଉଟା କି ଆପଣମାନଙ୍କୁ ସକାଳୁ କହିଥିଲି ଜଣେଇବି ବୋଲି, ଆମେ ହାଇଦ୍ରାବାଦ କେବେ ଯିବୁ। ଆଉ ଏଇଠି ତ ମମି ଅଛନ୍ତି, ମମିଙ୍କ ସହିତ ଗୋଟେ ଡିସ୍କସନ ହବ। ଆଉ ଆମେ ତ ଆସିଥିଲୁ ଝିଅ ହବା ପୂର୍ବରୁ।
ତୁମେ ଆସିଥିଲ ମାର୍ଚ୍ଚ 10ରେ।
ମାର୍ଚ୍ଚ 10ରେ ଆସିଥିଲୁ।
ମାର୍ଚ୍ଚ 10ରେ ଆସିଥିଲେ। ତାପରେ ତ ରହିଛି ତାଙ୍କ ଘର ଆମ ଘର ହେଇକି। ଆଉ ଆମର ବି ଲକ୍ଷ୍ୟ ଥିଲା ନିହାତି ଲାଡୁଲ 6 ମାସ ହେଇଗଲା ପରେ ଟିକେ ସିଏ ବି ଟିକେ ତା ଦେହ ଠିକ ଠାକ ହେଇଯାଇଥିବ, ଆଉ ଲାଡୁଲ ବି ତାର ଟିକେ କଣ ବଡ ହେଇଯାଇଥିବ 6 ମାସର, ଆଉ ସମ୍ଭାଳି ପାରିନଥାନ୍ତା।
ବଡ ହେଇଯାଇଥିବ, ନହେଲେ ମୁଁ ସମ୍ଭାଳି ପାରିନଥାନ୍ତି ଏକୁଟିଆ।
ତାର ମାଲିସ ଫାଲିସ ସବୁ ଜିନିଷ ଗୁଡାକ ଏଇଠି ହେଇଗଲା। ୟା ପରେ ହାଲକା ମାଲିସ ହେଲେ ବି ଚଳିବ, କିନ୍ତୁ 6 ମାସ ପର୍ଯ୍ୟନ୍ତ ଛୁଆଙ୍କର ମାଲିସଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁ ଜିନିଷ ଗୁଡା ହେଇଗଲା। 6 ମାସ ପରେ ବି ସେ ବାହାର ଖାଦ୍ୟ ଟିକେ ଟିକେ ଖାଇବ ଏଥର, ତାକୁ ସେଟା ବି ଶିଖିବାର ଅଛି, କେମିତି ଖୋଇବ କଣ କରିବ। ଏପର୍ଯ୍ୟନ୍ତ ସେ କିଛି ଖାଇନି। ତେଣୁ ଆମର ଲକ୍ଷ୍ୟ ଥିଲା 6 ମାସ। ଆଉ 6 ମାସ ପରେ ଆମେ ଚିନ୍ତା କଲୁ ଯେ ତା ବାବାଙ୍କର ମୋର ଆମେ ସବୁ ଡିସାଇଡ୍ କଲୁ ଯେ 7 ମାସରେ, ଯେହେତୁ ଆମ ଡିସେମ୍ବରକୁ 7 ଆରମ୍ଭ ହେଇଯାଉଛି ନଭେମ୍ବର 17 ପରେ, ତେଣୁ 7 ମାସରେ ଆମେ ଭାବୁଛୁ ତାର ଅନ୍ନପ୍ରାଶନ କାମଟା ବି ସାରିଦେବୁ। ସେଇଟା ବି ଗୋଟେ ମୁଖ୍ୟ କାମ ଛୁଆମାନଙ୍କର। ଆଉ ସେଇ କାମଟା ସାରିଲା ପରେ ବୋଧ ହୁଏ ଡିସେମ୍ବରରେ ସେମାନେ ହାଇଦ୍ରାବାଦ ଯାଉଛନ୍ତି। ଆଉ
ଯଦି ଆମର ଅନ୍ନପ୍ରସନ୍ନ ସରିଯାଉଛି ତାହେଲେ ଆମେ ଯିବୁ, କାହିଁକି ନା ସେଠି ଗଲେ ସବୁ ଆଇଁଠା ଫଇଁଠା ହେଇଯିବ। ମୁଁ ତ ଯାହେଲେ ବି ଏକୁଟିଆ ମତେ କଲା ବେଳକୁ ହଇରାଣ ହେଇଯିବି।
ହଁ, ହଇରାଣ ହେଇଯିବ। ତାପରେ ଅନ୍ନପ୍ରାଶନଟା ଗୋଟେ ଆମର ପାଞ୍ଜି ଦେଖିକି କରାଯାଏ, 7 ମାସରେ 9 ମାସରେ ହୁଏ। ତେଣୁ ଯଦି 7 ମାସ ପର୍ଯ୍ୟନ୍ତ ସେ ରହୁଛନ୍ତି ତାହେଲେ ସେଇଟା କାମଟା ସାରିଦେଲେ ବି ସୁବିଧା। ଆଉ ପୁଣି 9 ମାସରେ ଆସିଲା ବେଳକୁ ସୁବିଧା ହେଇପାରୁଥିବ ନ ହେଇପାରୁଥିବ, ସେଠି କରିବା ବି କେତେବେଳେ ସୁବିଧା ହବ ନ ହବ। ତେଣୁ ସେତିକ ସାରିକି ସେ ପ୍ରାୟ ଡିସେମ୍ବରରେ ଯିବେ।
ଯିବୁ ଆଉ।
ଆଉ ପୁଣି ଲାଡୁଲ
କାହିଁକି ଲାଡୁଲ, କାହିଁକି ନା ଲାଡୁଲ ଏବେ ଯୋଉ ଭଳିଆ ଚଗଲା ହଉଛି, ମାନେ ସବୁ ଜିନିଷ ଖାଲି ଧରୁଛି ଖାଇବ ବୋଲି।
ଛାଡ଼ିବୁ।
ଆମେ କୋଉଠି ଯାଇଥିବୁ ଖାଉଥିବୁ କଣ, ସେ ଧରିବ କି ତାକୁ ସମ୍ଭାଳିବ ତ ଯାହା।
ହଁ, ଛୁଆମାନଙ୍କୁ ଅଇଁଠା କରିବା କଥା ନୁହେଁ ଅନ୍ନପ୍ରାଶନ ପୂର୍ବରୁ। ତେଣୁ ଏଠି ତ ଅଛି ଏକାଥରେ ସାରିବୁ।
ତାପରେ ମମି ମିସ୍ କରିବେ ଲାଡୁଲକୁ ଆଉ ବା।
କଣ କରିବା, ସମୟ ଯେତିକି ପାଖେଇ ଆସୁଛି ବର୍ତ୍ତମାନ ଟିକେ ମନ କଷ୍ଟ ହେଲାଣି ଯେ ଆଉ ମାସେ ଦେଢ ମାସ ରହିବ ସିଏ ଏଠି। ଆମର ଟାଇମ ଜଣା ପଡିଲାନି, ଏ ଭିତରେ କେତେ ଦିନ କଟିଗଲା କିଛି ଜଣା ବି ପଡିଲାନି ଯେ ଏତେ ଦିନ ହେଇଗଲାଣି ବୋଲି। ଆଉ ଲାଡୁଲ 6 ମାସର ହେଇଯିବ, କିଛି ଜଣା ପଡୁନି। ଆଉ କଣ କରିବା,
ଆଉ ଆପଣମାନେ କହିବେ ଲୁଇ ଦିଦି ରହିଯାଉନାହାନ୍ତି ଏଇଠି, କିନ୍ତୁ ରାୟବାହାଦୁର ବାବୁ ସେଠି ହଇରାଣ ହଉଛନ୍ତି, ତାଙ୍କର ବି।
ଯାହା ହେଲେ ବି ତ ତାକୁ ଯିବାକୁ ସେଠି ପଡିବ। ସେଠି ସିଏ ଖାଇବା ପିଇବାକୁ ହଇରାଣ ହଉଛି, ତାର ଡ୍ୟୁଟି ସହିତ ରୋଷେଇ କରି ଖାଇବା, ନହେଲେ ବାହାରେ ଖାଇଲେ ବି ସବୁବେଳେ ଦେହ ପାଇଁ ଠିକ ନୁହଁ।
ତାପରେ ସେପଟ ଖାଇବା ଗୁଡା ବି ଭଲ ନୁହଁ। ହଁ, ଓଡ଼ିଶା ହେଇଥାନ୍ତା ଚଳି ଯାଇଥାନ୍ତେ।
ଭଲ ନୁହଁ ବାସ୍।
ସେପଟ ଖାଇବା ସବୁ ରାଗ ରାଗ, ସେ ବହୁତ ଦେହ
ଏଇଟା ତ ସଂସାର ନିୟମ, ନିହାତି ପୁଅ ଯୋଉଠି ରହିବ ବୋହୂ ସେଠିକି ଯିବ, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଆମେ ଲୁଇନ ବାହାଘର ପରେ ପରେ ଯାଇଥିଲା, ଆମେ କଣ କିଛି ଲାଗୁଥିଲା, କିନ୍ତୁ ଏବେ ଛୁଆଟାକୁ ଆମେ ଟିକେ ମିସ୍ କରିବୁ ଆଉ। ଆଉ ସେ କିଛି ନାହିଁ, ମଝିରେ ମଝିରେ ଯିବା ଆସିବା ହବ, ସିଏ ଆସିବ ନହେଲେ ଆମେ ଯିବୁ, ଆଉ ସେଟାକୁ ତ
ମିସ୍ କରି କଣ ମମି ବାପା ଯିବେ, ମାନିବାକୁ ପଡିବ।
ମାନିବାକୁ ପଡିବ, ଆଉ କଣ କରିବା। ଏଇଟା ହଉଛି କହୁଥିଲା, କହିଲା କେବେ ଯିବି କଣ,
ଆପଣମାନେ ପୁଅ ପଚାରିଥିଲେ ବୋଲି ମୋ ମମିଙ୍କୁ କହୁଥିଲି ଯେ ଏମିତି ଆସୁଛି ସବୁ ପଚାରୁଛନ୍ତି କେବେ ଯିବ ଲୁଇ ଦିଦି, ଭାଇଙ୍କ ପାଖକୁ କେବେ ଯିବ। ତା
ଡେଟ୍ ଫିକ୍ସ ହେଇନି, ଅନ୍ନପ୍ରାଶନ ହେଇନି କି ଯିବା ପାଇଁ ଟିକେଟ ବି ହେଇନି, କିନ୍ତୁ ହୁଏତ ସେମାନେ ଡିସେମ୍ବରରେ ଯାଇପାରନ୍ତି, ଯେତେ ଦୂର ଆମେ ଚିନ୍ତା କରୁଛୁ।
ଆପଣମାନେ ଜାଣିବେ ତ ଭାବୁଛନ୍ତି, ଦେଖାଯାଉ କଣ ହଉଛି। ତ ଆପଣମାନେ ତ ଜାଣିଦେଲେ। ୟା ପରେ କଣ ସେଇଭଳିଆ ମାନେ ଅଧିକ ଯୋଉ ଭଳିଆ କୋଶ୍ଚିନ୍ ଆସିବ ତାର ଆନ୍ସର ନେଇକି ଆମେ ପୁଣି ଥରେ ଆସିବୁ। ତ ଚାଲନ୍ତୁ ଯିବା ଆମେ ଏବେ ରୋଷେଇ, ରାତି ରୋଷେଇ ଯାଏଁ ହେଇନି ମମି।
ରାତି ରୋଷେଇ କେତେ ସମୟ ଲାଗିବ?
ଚାଲନ୍ତୁ
ବାଏଁ ହାତ କା କାମ,
ବାହାତ କା ଖେଲ
ଓ କା ଖେଲ, ବାଏଁ ହାତ କା କାମ, ତୁ କହିଲୁ ଖେଲ, ଏକା କଥା।
ଖେଲ, ହଁ ଏକା ଜିନିଷ
କାହାର, ଲୁଇ ମ୍ୟାଡାମର ନା ମମିର?
ଲୁଇର
ହଁ ସେଇ।
ନା ମମିଙ୍କର। ମମି ଚଟାପଟ ଚଟାପଟ ଏତେ ଜଲ୍ଦି କରିଦିଅନ୍ତି
ଆଉ ମୋର ଗୋଟେ ସିକ୍ରେଟ ହେଲା, ସିକ୍ରେଟ ଏଇଟା ନୁହେଁ, ମୋର ଗୋଟେ ଟେକ୍ନିକ ହେଲା, ମୁଁ ରୁଟି ତିଆରି କଲେ ମୁଁ ଯେତେଟା ରୁଟି ମୋର ସେତେ ମିନିଟ୍ ଲାଗେ। 5ଟା ରୁଟି କଲେ 5 ମିନିଟ୍, 50ଟା ରୁଟି କଲେ 50 ମିନିଟ୍ରେ କରିଦେବି।
50 ମିନିଟ୍ ମାନେ ସତରେ ମୁଁ ବି ଦିନେ ଦେଖିଥିଲି।
ଥରେ ଥରେ ବୁବୁନି କହିଲା ଦେଖିବା ଆଜି ଚ୍ୟାଲେଞ୍ଜ କରିବା। ମୁଁ କହିଲି ହଁ ଦେଖିବୁ, କୌଣସି ରୁଟି ପୋଡ଼ିବନି, ସବୁ ଫୁଲିବ, ସବୁ ଠିକଠାକ। ଆଉ ଗୋଟେ ଜିନିଷ ହେଲା, ମୁଁ ନିଜେ ବେଲିକି ସେକିବି, ମୋ ପାଇଁ କେହି ବେଲି ଦେବେନି, ନିଜେ ବେଲିକି ସେକିବି, ଯେତେଟା ରୁଟି ସେତେ ମିନିଟ୍ରେ ମୁଁ ସାରିଦିଏ। ସେଇଟା ଲୁଇ ଧୀରେ ଧୀରେ ଶିଖୁଛି ଆଉ।
ହଁ, ମୁଁ ବହୁତ କଥା ମମିଙ୍କଠୁ ଶିଖିଲିଣି ତ ଏବେ ଜାଣ।
କାହିଁକିନା ସେ ରହିନଥିଲା ମୋ ପାଖରେ। ସମସ୍ତଙ୍କର କାମ କରିବା ପ୍ରୋସେସ ହିଁ ଅଲଗା ଅଲଗା ଥାଏ। ଆଉ ମତେ ଯୋଉଟା ଭଲ ଲାଗେ ମୁଁ କରେ, ତାକୁ ଯଦି ପସନ୍ଦ ହଉଛି ସେଟା, ସେ ତାର ସେଟା ଶିଖୁଛି ଆଉ।
ଏଇଠି ସକାଳର ଆମର ଡାଲମା ଟିକେ ଥିଲା, ଆଉ ସକାଳେ ଯୋଉ ବନ୍ଧାକୋବି ବି ଯୋଉ ଟିକେ ହେଇଥିଲା ସେଥିରୁ ବି ଥିଲା। ଲାଡୁ ଦେଖୁଛନ୍ତି କେମିତି ଚିଲଉଛି। ଆଉ ଆମର ଟିକେ ଏଇନା ଖାଲି ଫାଳ ପୋଟଳ ଭଜା ହେଇଥିଲା, ସେଥିରୁ ଦିଟା ନେଇଯାଇଛି, ତାକୁ ଖାଇଦବା, ଖାଇଦେଇକି ଯାଇ ଶୋଇପଡ଼ିବା। ସାଙ୍ଗମାନେ, ଏବେ ତ ଆମେ ଖାଇ ପିଇ ସାରିକି ସମସ୍ତେ ଆସିଲୁଣି ଶୋଇବାକୁ। ଲାଡୁଲା ମମି ପୁରା ଶୋଇସାରିଲେଣି, ଘୁଙ୍ଗୁଡ଼ି ମାରିଲେଣି। ବାହାରକୁ ଆସିକି ଆପଣମାନ ମାନେ ଭିଡ଼ିଓ ଏଣ୍ଡ କରିବାକୁ ଆସିଲି ବାହାରକୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଦେଖୁଛି ମଶାରୀ ଫସାରୀ ଟଙ୍ଗା ହେଇଛି, ସବୁ ଶୋଇଲେଣି, ପୁରା ଅନ୍ଧାର।